ସାମାନ ଟିକେ ଅଲଗା ନା, ଆଉ ଜଣେ ଆସ ନା, କିଏ ଟିକେ ହେଲ୍ପ କର ନା, ଏଟା ସାଇଡ୍ କର ତ।
ଏଣ୍ଟ୍ରି କୋଉ ପଟରେ?
ଏଇଠି ସେପଟୁ।
ଏପଟେ ଯିବନି, ଛାଡ଼ିବନି, ମିଡ଼ିଆ ବାଲାଙ୍କୁ ଛାଡ଼ିବନି?
କିଛି ନାହିଁ, ଏବେ
ଏ ବାବୁ, 2 ପଡ଼
କେହି ତ ନାହାନ୍ତି।
ସରିଗଲାଣି ତ, ବନ୍ଦ ହେଇଗଲାଣି ସବୁ।
ମାଇକରେ କହୁଛେ ୟାର, କାନଟା ମୋର ଆଡ଼େ ଦିଅ।
ହଁ, କ'ଣ ଥିଲା ସବୁ?
ଇନୁ ଅଲଗା ପ୍ଲେସ୍ ଇନ କର, ଇନ କାମ ହବ, ଆର୍ଟିଷ୍ଟର କାମ ହବ ଷ୍ଟେଜରେ।
ଏଇ ଏଠି କିଛି ନାହିଁ, ସେ ଯାହା ସେ ଭିତରେ ସେପଟେ।
ये किसी को खाने के लिए दे देना।
ଚେୟାର ଆଣ ଇଆଡ଼େ।
हाँ, नहीं तो
ଖାଲି ଟିକେ ଜଷ୍ଟ। ଆରେ ବାପରେ, ଖାଇଦିଅ, ମିଳୁଛି ମାନେ ଖାଇଦିଅ ନା କି? କାଲି କେତେଟାରୁ କେତେଟା ଭାଇ?
ସକାଳୁ ତ ପୁରା ଇଏ ହଉଛି ଆଉ।
7ଟାରୁ?
ସକାଳ 7ଟା ନୁହେଁ, ସେଇ 10ଟା।
10ଟାରୁ ସନ୍ଧ୍ୟା ସେଇ 8ଟା।
ହଁ।
ଏଇ ଟାଇମ୍ଟା ଆଉ।
ହଁ, ଏଇଟା।
ସାର୍, ତୁମେ ଇଜେନ୍ ପାସ୍ ହବ କେନ ହବ ଫାଷ୍ଟ?
ରିହର୍ସାଲ ଚାଲିଛି।
ହେ।
ହେଇଥିଲା 1947 ଅଗଷ୍ଟ 15ରେ ଖଲିକୋଟ ରାଜା ରୂପା ତାରକସିରେ ଗୋଟେ ଗୋଟେ ଲକେଟ୍ ସବୁ ସ୍କୁଲ କଲେଜ ପିଲାଙ୍କୁ ବାଣ୍ଟିଥିଲେ ସେଇ ଲକେଟ୍ରେ। ଆଉ ଇଏ ସେତେବେଳେ କଉଡ଼ି ଯେତେବେଳେ ପ୍ରଚଳିତ ହେଉଥିଲା, ମୁଦ୍ରା ବାହାରି ନଥିଲା। ଆଉ ଇଏ ଗୋଟେ ଦର୍ପଣ କଂସାର, ଯେତେବେଳେ ଗ୍ଲାସ୍ ବାହାରି ନଥିଲା, ଏ କଂସାର ଦର୍ପଣରେ ଲୋକ ତାଙ୍କର ପ୍ରତିଛବିଟା ଦେଖୁଥିଲେ। ଆଉ ଇଏ ହେଉଛି ପ୍ରଥମେ କାଲକୁଲେଟର ମେସିନ୍ ବାହାରିଲା ଯେତେବେଳେ। ଆଉ ଏଇଟା ମଞ୍ଜୁଷା ରାଜା ଆନ୍ଧ୍ରପ୍ରଦେଶ ତାଙ୍କର ଜଣେ ପ୍ରସିଦ୍ଧ ଗାୟକ ଥିଲେ, ସଙ୍ଗୀତଜ୍ଞ ନାରାୟଣ ତ୍ରିପାଠୀ, ତାଙ୍କର ଝାଳ ତାଙ୍କର।
ଯୋଉ ଜିନିଷ ଲୋପ ପାଇଗଲାଣି ସେଗୁଡ଼ା ସବୁ।
ଆଉ।
ମୋ ମାମୁଁ ଘର ହେଉଛି
ମେନ୍ ଜାଗାଟା।
ରମା ଦେବୀ, ସରଳା ଦେବୀ, ଜମ୍ମୁବତୀ ଦେବୀ, ପ୍ରଭାବତୀ ଦେବୀ, ମାଳତୀ ଚୌଧୁରୀ, ଶୋଭାବତୀ ପଣ୍ଡା, ଇରମ ଗୁଳିକାଣ୍ଡ, ରେଭେନ୍ସା ମହାବିଦ୍ୟାଳୟ, ଗାଙ୍ଗପୁର ଆମକୋ ସିମକୋ ଗୁଳିକାଣ୍ଡ, ଢେଙ୍କାନାଳ ବାଜି ରାଉତ, ବକ୍ସି ଜଗବନ୍ଧୁ, ଶହୀଦ ଲକ୍ଷ୍ମଣ ନାୟକ, ଉତ୍କଳମଣି ଗୋପବନ୍ଧୁ ଦାସ, ରମାଦେବୀ, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳ କେଶରୀ କୃଷ୍ଣ ମହତାବ, ସୁରେନ୍ଦ୍ର ସାଏ, ପାଇକ ବିଦ୍ରୋହ, ପାଇକ।
ଆମେ ଓଡ଼ିଆରେ ପାଠ ପଢ଼ିଛୁ, ଆମେ ସେଠି ଜନ୍ମ ହେଇଛୁ, ଏଇ ଜେନେରେସନ୍।
ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ମଧୁସୂଦନ, ଉତ୍କଳମଣି ମଧୁସୂଦନ ଦାସ, ଫକୀରମୋହନ ସେନାପତି, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ।
ଅଛି ସାରିକି ଏକାଥରେ ଆସିବ।
Don't touch. ଏଥିରେ ପାଣି ବୁହାଯାଏ। ତାଳ ଗଛ ଗଣ୍ଡିରେ ନିର୍ମିତ ନୌକା, ତାଳ ଗଛରେ ପୁରା ଏଟା ତିଆରି କରିଦେଇଛନ୍ତି। ଆରେ ଭାଇ, କି ଅଲଗା ପ୍ରକାର ନୌକା।
ମ୍ୟୁଜିୟମରେ ରଖିଦେବା, ଆର ଫଙ୍କସନ୍ ପରେ ଆମ ମ୍ୟୁଜିୟମରେ ଆକୁ ରଖିଦେବା।
ତା ସହିତ ଆମର ଗୋଟେ ଥିଏଟର ଅଛି, ସେଠି ମଧ୍ୟ ଆମେ ବିଭିନ୍ନ ପ୍ରକାର ଶୋ ମଧ୍ୟ ଆୟୋଜନ କରୁଛୁ। ତା ସହିତ ଆମର ଯୋଉ ଲାଟେଷ୍ଟ ଟେକ୍ନୋଲୋଜି ଆପ୍ଲାଏ କରିକି ବିଭିନ୍ନ ପ୍ରକାର ଯୋଉ ପିଭିଟିଜି ଅଛନ୍ତି, ପିଭିଟିଜି, ତାଙ୍କର ଜୀବିକା ଉପରେ ଆମ ଏଠି ଡେମନଷ୍ଟ୍ରେସନ କରାଯାଉଛି। ସେମାନେ କେମିତି ତାଙ୍କ ଜୀବନ ଜୀବିକା ପାଳନ କରନ୍ତି, ସେ ବିଷୟରେ ଏଠି ଆମର ବିସ୍ତୃତ ଭାବରେ ଦେଖାଯାଇଛି।
ଇଏ ହେଉଛି ମିନି ଥିଏଟର। ଏଠାରେ ବସି ଥରେ ପରଦାରେ ଭିଡିଓ ଦେଖନ୍ତୁ। ଜନଜାତିଙ୍କ ପର୍ବପର୍ବାଣୀ, ସଂସ୍କୃତି ଓ ଆଦିବାସୀ ବିପ୍ଳବୀମାନଙ୍କର କାହାଣୀକୁ ଫିଲ୍ମରେ ଦେଖିବାର ମଜା ମଧ୍ୟ ଅଲଗା।
ସୌରା ଦମ୍ପତି।
ଆମେ ଯେତେବେଳେ ଯାଇଥିଲୁ, ସେଠି ପିଭିଟିଜି ଗୋଟେ ଗ୍ୟାଲେରୀ ଥିଲା, ଯାହାକି ଆମକୁ ଦେଖିବାକୁ ବହୁତ ଭଲ ଲାଗିଥିଲା ଏବଂ ସେଠାରେ ବିଭିନ୍ନ ଜନଜାତିଙ୍କ ବିଷୟରେ ରହିଥିଲା। ସେମାନଙ୍କର ପ୍ରୋଜେକ୍ସନ ବିଷୟରେ ଆମକୁ ସେଇଠି କିଛି ଦେଖାଯାଇଥିଲା ତାଙ୍କର ପ୍ରୋଜେକ୍ଟ ମାଧ୍ୟମରେ ଏବଂ ଆମେ ଦେଖିଲୁ ଗାଁରେ କେମିତି ଆମେ ଚାଳ ଘର ଦେଖିଲୁ। ଏଇ ଜନଜାତିମାନଙ୍କର କେତେକ ଚାଳ ଘର ରହିଥିଲା, ଯାହାକି ବିଭିନ୍ନ ଆକୃତିର ନଥିଲା ଏବଂ ବିଭିନ୍ନ
ରାଉଣ୍ଡ ମାରିଦେବା ଗୋଟେ ପ୍ରିଲିମିନାରୀ ଆଇଡ଼ିଆ, ଆଉ କାଲି ଆଉ ଗୋଟେ ଡିପ୍।